ଘର ନାଁରେ ଘୋଟାଲା, ଅଧା କାମ କରି ପିଏମ୍ ଆବାସ ଟଙ୍କା ହରଣ ଚାଲ। ଜଣେ ନୁହେଁ, 11 ଜଣଙ୍କ ଠାରୁ ଘର ନିର୍ମାଣ ସମ୍ପୂର୍ଣ୍ଣ ନ କରି ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏଭଳି ସାଂଘାତିକ ଅଭିଯୋଗ କରିଛନ୍ତି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ରଘୁନାଥପୁର ଗାଁର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଥିବା ହିତାଧିକାରୀ। ଘର ନିର୍ମାଣ ଅଧାରେ ପଡ଼ିଛି, ହେଲେ ଚଞ୍ଚକତା କରି ଲୋକଙ୍କ ଠାରୁ ଦସ୍ତଖତ ନେଇ ସମସ୍ତ ଗୃହ ନିର୍ମାଣ ପାଇଁ ଆସିଥିବା ଟଙ୍କା ଉଠାଇ ଦେଇଛନ୍ତି। ତେବେ ଘର ନିର୍ମାଣ ନ ହୋଇ କେମିତି ହେଲା ବିଲ୍? ବିନା ଘରରେ ଜିଓ ଟ୍ୟାଗିଂ ହେଲା କେମିତି? ସେପଟେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ନିର୍ଦ୍ଦେଶକ।
କାମ କରିବା, ପଇସାଟା ଉଠେଇକି ଆସିବା ଆଉ କି କରିବା କହିଲେ। ପାସୱାର୍ଡ଼ ନେଇକି ସାମନେ ଗଲେ ଆଉ ପାସୱାର୍ଡ଼ରୁ ମୁଁ ପଇସା ଉଠେଇଲି। ଉଠେଇକି ତାପରେ ଦେଲି, ତାର ବାଲି ସିମେଣ୍ଟ ଆଣିବା ଆଉ କାମ ଚାଲିବ କହିଲେ। ତାପରେ କହିକି ତାକୁ କହିଲେ ଯେ, ତାପରେ କହିଲି ମୁଁ ତାଙ୍କ ପଇସାଟା ଆସିଛି, ପଇସା ତାହେଲେ କେବେ କାମ କରିବା? ନାଇଁ, 1,30,000 ଟଙ୍କା ପଇସା ତୁମର ସରିଲା, ଏତିକି ଦିନ ସରିଲା, ଆଉ କିଛି ଆଉ କାମ ହେଇପାରିବ ନାହିଁ।
ଫାଷ୍ଟ ବିଲ୍ ଉଠିଲା 20,000 ଯେଉଁଟା, ସେଇଟା ସେମାନଙ୍କୁ ଦେଲି ଏବଂ ସେମାନେ କରି କରି ଚାଲିଲେ। ଲାଷ୍ଟରେ ଏଗୁଡ଼ା ଆମକୁ ଏମିତି ଖଣ୍ଡିଆ କରିକି ଛାଡ଼ିଛନ୍ତି। ଆଉ ଆମ ପାଖରେ ପାସବୁକ୍ ଥିଲା ଆଜ୍ଞା, ସେମାନଙ୍କ ପଇସା ଉଠେଇ ଦେଲା ବେଳକୁ ସେମାନେ ରଖି ପକାନ୍ତି ପାସବୁକ୍। ପଇସା ମୁଁ ଆଜ୍ଞା ଯାଇକି ଉଠେଇ ଦିଏ, ସେମାନେ ନିଅନ୍ତି। ପଇସା ଲାଷ୍ଟରେ ସରିଗଲା ବୋଲି କହୁଛନ୍ତି। ଆଉ
ଟିମ୍ ପଠେଇକିରି ବେନିଫିସିଆରୀ ୱାଇଜ୍ ଆମେ ତଦନ୍ତ କରିବୁ, କେଉଁ କାରଣ ପାଇଁ ତାଙ୍କର ଇନକମ୍ପ୍ଲିଟ୍ ହୋଇଛି ତାକୁ ଅନୁଧ୍ୟାନ କରିବୁ ଏବଂ ତାପରେ ଆମେ ପରବର୍ତ୍ତୀ ସମୟରେ ପଦକ୍ଷେପ ନେବୁ। ତା ଘର କେମିତି କମ୍ପ୍ଲିଟ୍ ହେବ ତାକୁ ଆମେ ପଦକ୍ଷେପ ନେବୁ।
ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବାରଡ଼ା ପଞ୍ଚାୟତର ସରସ୍ୱତୀ ଡାକୁଆ। କେତେ ଗୁହାରି କଲେ ବି କେହି ଶୁଣୁନଥିବାରୁ ଦୟନୀୟ ଅବସ୍ଥାରେ ଏହି ଝାଟି ମାଟି କୁଡ଼ିଆରେ ଜୀବନ ଜିଉଁଛନ୍ତି। ସେହିପରି ଶଙ୍କର ବିଷୟଙ୍କ ମଧ୍ୟ ସମାନ ଅବସ୍ଥା। ଘର ଖଣ୍ଡେ ପାଇଁ କେତେ ନେହୁରା ହେଲେ ବି କେହି ତାଙ୍କ ଆବେଦନକୁ ଗ୍ରହଣ କରୁନାହାନ୍ତି। ଫଳରେ ଭଙ୍ଗା କୁଡ଼ିଆ ଘରେ କଟୁଛି ଜୀବନ। ଯୋଗ୍ୟ ହିତାଧିକାରୀଙ୍କ ଆବେଦନକୁ ପ୍ରଶାସନ ଅଣଦେଖା କରୁଥିବା ବାରୁଡ଼ା ସରପଞ୍ଚ ଅଭିଯୋଗ କରିଛନ୍ତି। ସେପଟେ ବ୍ଲକ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ କୁଡ଼ିଆରେ ରାନ୍ଧୁଛି, କୁଡ଼ିଆରେ ଖାଉଛି, କୁଡ଼ିଆରେ ଶୋଉଛି। ଆଉ କି ଅଙ୍ଗ ସରକାର ବୁଝୁଛି, ମୁଁ ତ ବୁଝୁନାହିଁ। ଘର ଟିକେ କି କଣ ଟିକେ ଦଉନାହିଁ, ଟଙ୍କା ଯୋଡ଼େ ଦଉନି, ଆଉ କି ଅଙ୍ଗରି।
ଘର ଦ୍ୱାର କିଛି ନାହିଁ, ଭାଙ୍ଗି ଭାଙ୍ଗି ପଡ଼ୁଛି। ଆପଣଙ୍କୁ ଯାଉଛି କରୁଛି, କିଏ କହୁନାହାନ୍ତି, କରୁନାହାନ୍ତି, ଧରୁନାହାନ୍ତି। କାହାକୁ କେତେ କହିବୁ? ଆଉ ଉପାୟ ଶୂନ୍ୟ ଆଜ୍ଞା।
ଆମେ ବ୍ଲକରେ ସବୁ ଯେଉଁମାନେ ପାଇବାକୁ ଯୋଗ୍ୟ ସେମାନଙ୍କର ଡକୁମେଣ୍ଟ ନେଇକି ଦେଲେ ମଧ୍ୟ ବ୍ଲକ ପ୍ରଶାସନ କାହିଁକି ଯେଉଁମାନେ ପାଇବାକୁ ଯୋଗ୍ୟ ତାଙ୍କର କରୁନାହାନ୍ତି? ଯେଉଁମାନେ ଯାହାର ଜମି ଜମା ଅଛି, ପୁଅ ଚାକିରି କରୁଛି, ସେମାନେ ପାଉଛନ୍ତି।
କେନ୍ଦୁଝରରୁ ପ୍ରଣୟ କୁମାର ପାଣି ଓ ଗଞ୍ଜାମ ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଟିଭି।